ଆଜି ଖେଳାଯିବ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୋର ଏବଂ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ଆଇପିଏଲ୍ 2023ର ନବମ ମୁକାବିଲା। ତେବେ କ'ଣ ରହିବ ଦୁଇ ଦଳର ପ୍ଲେଇଂ 11, କେଉଁ ଘାତକ ଖେଳାଳିମାନଙ୍କୁ ଦଳରେ ସାମିଲ କରିଛନ୍ତି, ଜାଣିବା ଏହି ଭିଡ଼ିଓରେ। କିନ୍ତୁ ତାହା ଜାଣିବା ଆଗରୁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଇପିଏଲ୍ 2023ର ଆଠଟି ମୁକାବିଲା ଖେଳାଯାଇଥିବା ବେଳେ ଆଜି କୋଲକାତା ନାଇଟ୍ ରାଇଡର୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୋର ମଧ୍ୟରେ ନବମ ମୁକାବିଲା କୋଲକାତାର ଇଡେନ୍ ଗାର୍ଡେନ୍ ଷ୍ଟାଡିୟମରେ ସନ୍ଧ୍ୟା 7:30ରେ ଖେଳାଯିବ। ଏବଂ ଏହି ଦୁଇ ଦଳ ସିଜନର ଗୋଟିଏ ଲେଖା ମୁକାବିଲା ଖେଳିଥିବା ବେଳେ ଆଜି ସିଜନର ଦ୍ୱିତୀୟ ମୁକାବିଲା ଖେଳିବା ପାଇଁ ମଇଦାନକୁ ଓହ୍ଲାଇବେ। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୋର ଦଳ ପ୍ରଥମ ମୁକାବିଲା ଏମ୍ଆଇ ସହ ଖେଳି ଜିତିଥିବା ବେଳେ ଆଜି ଦ୍ୱିତୀୟ ମୁକାବିଲା କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ଖେଳି ଜିତିବା ପାଇଁ ମଇଦାନକୁ ଓହ୍ଲାଇବ। ଏବଂ ସେହିପରି କୋଲକାତା ନାଇଟ୍ ରାଇଡର୍ସ ଦଳ ମଧ୍ୟ ପ୍ରଥମ ମୁକାବିଲା ପଞ୍ଜାବକୁ ମଧ୍ୟରେ ଖେଳି ହାରିଥିବା ବେଳେ ଏବେ ଦ୍ୱିତୀୟ ମୁକାବିଲା ଆରସିବି ମଧ୍ୟରେ ଖେଳି ଜିତିବା ପାଇଁ ମଇଦାନକୁ ଓହ୍ଲାଇବ। ତେବେ ଆସନ୍ତୁ ଜାଣିବା ଆଜିର ମ୍ୟାଚରେ ଆରସିବି ଏବଂ କୋଲକାତା ନାଇଟ୍ ରାଇଡର୍ସ ଦଳରେ ଖେଳିବା 11 ଜଣ ଖେଳାଳିଙ୍କ ନାମ। ପ୍ରଥମେ ଜାଣିବା ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୋର ଦଳରେ ଖେଳୁଥିବା 11 ଜଣ ଖେଳାଳିଙ୍କ ନାମ। ଓପନିଂରେ ବିରାଟ କୋହଲି ଏବଂ ଫାଫ ଡୁପ୍ଲେସିସ୍ ଖେଳୁଥିବା ବେଳେ 3 ନମ୍ବରରେ ଖେଳିବେ ଗ୍ଲେନ୍ ମ୍ୟାକ୍ସୱେଲ୍ ଏବଂ 4 ନମ୍ବରରେ ଖେଳିବେ ମାଇକେଲ ବ୍ରେସୱେଲ୍, 5 ନମ୍ବରରେ ଖେଳିବେ ଶାହବାଜ ଅହମଦ। ସେହିପରି 6 ନମ୍ବରରେ ଖେଳିବେ ଦିନେଶ କାର୍ତ୍ତିକ, 7 ନମ୍ବରରେ ଖେଳିବେ କରଣ ଶର୍ମା, 8 ନମ୍ବରରେ ଖେଳିବେ ହର୍ଷଲ ପଟେଲ ଏବଂ 9 ନମ୍ବରରେ ଖେଳିବେ ଆକାଶ ଦୀପ, 10 ନମ୍ବରରେ ଡେଭିଡ ମିଲର, 11 ନମ୍ବରରେ ଖେଳିବେ ମହମ୍ମଦ ସିରାଜ। ସେହିପରି ଆସନ୍ତୁ ଜାଣିବା ଆଜିର ମ୍ୟାଚରେ କୋଲକାତା ନାଇଟ୍ ରାଇଡର୍ସ ଦଳରେ ଖେଳୁଥିବା 11 ଜଣ ଖେଳାଳିଙ୍କ ନାମ। ଓପନିଂରେ ରହମାନୁଲ୍ଲା ଗୁରବାଜ ଏବଂ ଭେଙ୍କଟେଶ ଅୟର ରହିଥିବା ବେଳେ 3 ନମ୍ବରରେ ଖେଳିବେ ନୀତିଶ ରାଣା ଏବଂ 4 ନମ୍ବରରେ ଖେଳିବେ ରିଙ୍କୁ ସିଂ ଏବଂ 5 ନମ୍ବରରେ ଖେଳିବେ ଆନ୍ଦ୍ରେ ରସେଲ। ସେହିପରି 6 ନମ୍ବରରେ ଖେଳିବେ ଶାର୍ଦୁଲ ଠାକୁର, 7 ନମ୍ବରରେ ଖେଳିବେ ସୁନୀଲ ନରେନ, 8 ନମ୍ବରରେ ଖେଳିବେ ଲୋକି ଫର୍ଗୁସନ ଏବଂ 9 ନମ୍ବରରେ ଖେଳିବେ ଅନୁକୂଳ ରାୟ, 10 ନମ୍ବରରେ ଖେଳିବେ ଉମେଶ ଯାଦବ, 11 ନମ୍ବରରେ ଖେଳିବେ ବରୁଣ ଚକ୍ରବର୍ତ୍ତୀ।